ପରବର୍ତ୍ତୀ ଆଲୋଚନାକୁ ଆସିବା। ଅଡୁଆରେ ରାମ ଗୋପାଳ ବର୍ମା, ଜଣେ ଜଣାଶୁଣା ଡାଇରେକ୍ଟର, ସମସ୍ତେ ଜାଣିଛନ୍ତି ତାଙ୍କୁ। ତାଙ୍କ ପାଇଁ ଏବେ ଅଡୁଆ ବଢ଼ିଛି ଏବଂ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏକ ଅଭିଯୋଗ ପାଇବା ପରେ ପୋଲିସ ତାଙ୍କ ବିରୋଧରେ ଏଭଳି ଆକ୍ସନ ନେବା ଆରମ୍ଭ କରିଛି। ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଏ ଘଟଣାଟି ସାମ୍ନାକୁ ଆସିଛି ଯେଉଁଠିକି ଟିଡିପିର କର୍ମୀମାନେ ଏଭଳି ଅଭିଯୋଗ କରିଛନ୍ତି ଏବଂ ବାରମ୍ବାର ମଧ୍ୟ ଗୋଟିଏ ଜଣେ ଫିଲ୍ମ ନିର୍ମାତା ତାଙ୍କ ବିରୋଧରେ ଏଭଳି ଅଭିଯୋଗ ମଧ୍ୟ ସେମାନେ ଆଣିଥିଲେ। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ରାମ ଗୋପାଳ ବର୍ମା ବାରମ୍ବାର ଟାର୍ଗେଟ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଏବଂ ଅନେକ ସମୟରେ ସେ ଏଭଳି ପୋଷ୍ଟ କରିଥାନ୍ତି। କେବଳ ଚନ୍ଦ୍ରବାବୁ ନାଇଡୁ ନୁହନ୍ତି, ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଏଭଳି ଟାର୍ଗେଟ କରି ସେ ପୋଷ୍ଟ କରିଥାନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ତେଣୁ ପୋଲିସ ଏବେ ମାମଲା ରୁଜୁ କରିଛି। ଏ ଘଟଣାରେ ମଧ୍ୟ ଅଧିକ ତନାଘନା ଜାରି ରହିଛି। ରାମ ଗୋପାଳ ବର୍ମା ଅପମାନଜନକ ପୋଷ୍ଟ ସେୟାର କରିଥିବା ନେଇ ଅଭିଯୋଗ ହୋଇଥିଲା। କେବଳ ସେତିକି ନୁହେଁ, ସେ ଜନସେନା ପାର୍ଟି ମୁଖ୍ୟ ତଥା ଯିଏ ରହିଛନ୍ତି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, ତାଙ୍କ ବିରୋଧରେ ମଧ୍ୟ ଏଭଳି ପୋଷ୍ଟ କରିଥିବା ନେଇ ଅଭିଯୋଗ ପାଇଥିଲା ପୋଲିସ। ଏହାପରେ ମାମଲା ରୁଜୁ ହୋଇଛି ଏବଂ ଆରଜିଭି ବା ରାମ ଗୋପାଳ ବର୍ମା ତାଙ୍କ ବିରୋଧରେ ମାମଲା ଗୋଟିଏ ଏମିତି ସମୟରେ ପଞ୍ଜୀକୃତ ହୋଇଛି ଯେଉଁଠିକି ଟିଡିପି, ଜନସେନା ଏବଂ ବିଜେପିର ମିଳିତ ସରକାର ସେଠି ରହିଛି। ତେଣୁ ଇଏ ଗୋଟିଏ ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ପୋଷ୍ଟ ମାଧ୍ୟମରେ ମିଥ୍ୟା ତଥ୍ୟକୁ ବିସ୍ତାର କରାଯାଉଥିଲା, ଏଭଳି ଡିଜିଟାଲ ପ୍ଲାଟଫର୍ମର ଅପବ୍ୟବହାର କରାଯାଉଛି। ତେଣୁ ଏ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତନାଘନା ଜାରି ରଖିଛି ଯେ ପ୍ରକୃତରେ କ'ଣ ଏ ଘଟଣା ରହିଥିଲା, କେଉଁଠୁ ଆରମ୍ଭ ହେଲା, କାହିଁକି ସେ ଏଭଳି ପୋଷ୍ଟ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଏଭଳି ବିଷୟବସ୍ତୁକୁ ନେଇକି ପ୍ରଚାର ମଧ୍ୟ ଜାରି ରହିଛି ଯେ କାହିଁକି ଏଭଳି ଗୋଟିଏ ପୋଷ୍ଟ ସେ କରିଥିଲେ, ଯାହାକୁ ନେଇକି ବିବାଦ ସାମ୍ନାକୁ ଆସିଥିଲା। ବାରମ୍ବାର ସେ ଚନ୍ଦ୍ରବାବୁ ନାଇଡୁଙ୍କୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ଲେଖିବା କ'ଣ ହୋଇଥାଇପାରେ? କିନ୍ତୁ ଏଠି ଗୋଟେ ମୁଭି କଥା ମଧ୍ୟ ସାମ୍ନାକୁ ଆସି, ଯେଉଁଠିକି ମୁଭିର ପ୍ରମୋସନ ସମୟରେ ହିଁ ଏ କଥା ସାମ୍ନାକୁ ଆସିଥିଲା ଏବଂ ସେ ମୁଭିଟି ଯଦିଓ ରିଲିଜ୍ ହୋଇସାରିଛି, କିନ୍ତୁ ମୁଭିର ପ୍ରମୋସନ ପାଇଁ ଏ ଗୋଟିଏ ନିଆରା ଢଙ୍ଗରେ ସେ ପୋଷ୍ଟ କରିଥିଲେ ବୋଲି ମଧ୍ୟ ଇଏ ଚର୍ଚ୍ଚା ହେଉଛି ଯେ ରାମ ଗୋପାଳ ବର୍ମା ତାଙ୍କ ମୁଭିର ପ୍ରମୋସନ ପାଇଁ ସେ ଏଭଳି ଗୋଟିଏ ପୋଷ୍ଟ କରିଥିଲେ ଏବଂ ସେ ମୁଭିକୁ ନେଇକି ମଧ୍ୟ କୁହାଯାଉଛି ବର୍ତ୍ତମାନ ସମୟରେ ଯେ ସେଇ ମୁଭି ପାଇଁ ହିଁ ଏଭଳି ଗୋଟିଏ ପଦକ୍ଷେପ ନେଇଥିଲେ। ସେଇ ଭିଭାମ ବୋଲି ଗୋଟିଏ ମୁଭି ଥିଲା, ଥ୍ରିଲର ମୁଭି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସିନେ ସମୀକ୍ଷକ ଆମ ସହିତ ଦିଲୀପ ହାଲି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପୁରା ଘଟଣାକୁ ପ୍ରଥମେ ତ ଆପଣ କେମିତି ଦେଖୁଛନ୍ତି? ଜଣେ ଜଣାଶୁଣା ଡିରେକ୍ଟର, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଏବଂ ମାମଲା ମଧ୍ୟ ରୁଜୁ ହୋଇଛି।
ଆକ୍ଚୁଆଲି ରାମ ଗୋପାଳ ବର୍ମା ଯେହେତୁ ରହସ୍ୟ ରୋମାଞ୍ଚକ ଭରା ଫିଲ୍ମ କରନ୍ତି, ସେ ସବୁବେଳେ ରହସ୍ୟ ଆଉ ରୋମାଞ୍ଚକର ମନ୍ତବ୍ୟ ମଧ୍ୟ ସମୟ ସମୟରେ ଦେଇଥାନ୍ତି, ଯୋଉଟା କି ସାଧାରଣରେ ବହୁତ ଆଲୋଚିତ ହୁଏ। ଯୋଉଟା ପ୍ରାସଙ୍ଗିକ ଥିବ, ଏସବୁ ଆଲୋଚନା ଏଭଳିଆ ନିର୍ଦ୍ଦେଶକଠୁ ଆଶା କରାଯାଏ। ଯଦି ସେଥିରେ କୌଣସି ପ୍ରକାର ଟ୍ୱିଟ୍, ମାନେ ଟ୍ୱିଟ୍ ମାଧ୍ୟମରେ ଗୋଟେ ମାନେ ମିଛ ପ୍ରଚାର ହେଇଥିବ, ତାହେଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଚନ୍ଦ୍ରବାବୁ ନାଇଡୁ ଜଣେ ମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି, ତାଙ୍କ ପରିବାର ସଦସ୍ୟ ଉପରେ ଯଦି କୌଣସି ପ୍ରକାର ଟିପ୍ପଣୀ ସିଏ ଏକ୍ସ ପୋଷ୍ଟରେ ଯାହା ବି ଉଲ୍ଲେଖ କରିଥିବେ, ଯଦି ତାହା ସତ୍ୟ ସତ୍ୟ ନଥିବ, ତାହେଲେ ମଧ୍ୟ ସେ ଆଇନଗତ ଦୃଷ୍ଟିରୁ ସେ ଯାହା ଚନ୍ଦ୍ରବାବୁ ନାଇଡୁ ନେଇଛନ୍ତି ତାହା ନିଶ୍ଚିତ ଭାବେ ସଫଳ ହେବେ। ଆର ସବୁବେଳେ ରହସ୍ୟ ରୋମାଞ୍ଚର ଗୋଟେ ନିର୍ଦ୍ଦିଷ୍ଟ ସୀମା ସରହଦ ଅଛି। ତାଠୁ ଅଧିକ ଯାଇ ନିଜର ପବ୍ଲିସିଟି ସେକ୍ରେ ଯଦି ରାମଗୋପାଳ ବର୍ମା ଯୋଉ ପ୍ରକାର ଭାବରେ କାର୍ଯ୍ୟଟି କରୁଛନ୍ତି, ଅନେକ ସମୟରେ ସେ ବିବାଦୀୟ ହୋଇଥାନ୍ତି ଏଇଥିପାଇଁ ଯେ ସବୁବେଳେ ସବୁ ସମୟରେ ରହସ୍ୟ ରୋମାଞ୍ଚକର ମାନେ କାର୍ଯ୍ୟଟା ସାଧାରଣ ଲୋକଙ୍କୁ ଭଲ ନ ଲାଗିପାରେ। କିଛି ସମୟ ପାଇଁ ସେଇଟା ହୁଏତ ଭଲ ଲାଗିପାରେ, କିନ୍ତୁ ସାଧାରଣ ବର୍ଗର ଲୋକଙ୍କୁ ଏହା ଅରୁଚିକର ବି ମାନେ ଅନେକ ସମୟରେ ହେଇଥାଏ। ଜଣେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଇଏରେ ଟିପ୍ପଣୀ ଦେଲା ବେଳେ ସଠିକ ତଥ୍ୟ ବଳି ଯଦି ତାଙ୍କ ପାଖେ ଥିବ ତାହେଲେ ଭଲ କଥା। ଯଦି ନଥିବ, ଯଦି ସେଟାକୁ ଚାଞ୍ଚଲ୍ୟକର ଭାବରେ କରିବା ପାଇଁ ଚେଷ୍ଟା କରି ନିଜର ପବ୍ଲିସିଟି ସେକ୍ରେ କରୁଥିବେ, ତାହେଲେ ସିଏ ମଧ୍ୟ ଆଇନଗତ ଦୃଷ୍ଟିରୁ ମାନେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଓକେ, ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯେଉଁ ପୋଲିସ ତନାଘନା ଜାରି ରଖିଛି, କିନ୍ତୁ ସେ ଦୀର୍ଘ ଦିନ ଧରି ଚନ୍ଦ୍ରବାବୁ ନାଇଡୁଙ୍କୁ ମଧ୍ୟ ଖୋଲାଖୋଲି ଭାବରେ ସମାଲୋଚନା କରୁଛନ୍ତି। ୟାର କାରଣ ସମସ୍ତେ ମଧ୍ୟ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ୱାଇଏସ୍ଆର୍ର ନିକଟତର ବିବେଚନା କରାଯାଉଛି, ଯେଉଁଥିପାଇଁ ହୁଏତ ସେ ସମାଲୋଚନା କରିଥାଇ ପାରନ୍ତି। କିନ୍ତୁ ପ୍ରମୁଖ ଚର୍ଚ୍ଚାଟି ହେଉଛି ଯେ ତାଙ୍କର ମୁଭିର ପ୍ରମୋସନ କରିବା ପାଇଁ ସେ ଗୋଟେ ନିଆରା ଢଙ୍ଗରେ ଏଭଳି ପୋଷ୍ଟ କରିଥିଲେ, ଯାହାକି ବିବାଦ ଭିତରକୁ ଆସିଥିଲା ଆଉ ତାପରେ ଅଭିଯୋଗ ହେବା ପରେ ଏବେ ମାମଲା ରୁଜୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦିଲ୍ଲୀପ ଫାଲି, ସିନେ ସମୀକ୍ଷକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।